ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଏନ.ଏସ.ଏସ. ଦିବସ ପାଳିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଜୟସନ ଭୋଇଙ୍କ ଅଧ୍ୟକ୍ଷତାରେ ଏନ.ଏସ.ଏସ. ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଅଧ୍ୟକ୍ଷଙ୍କ ସହ ପୂର୍ବତନ ପ୍ରୋଗ୍ରାମ ଅଫିସର ଶ୍ୟାମଲାଲ ନାୟକ, ରାଜୀବ ସାହୁ, ରବିନାରାୟଣ ପଣ୍ଡାଙ୍କ ସମେତ ଓଡ଼ିଆ ଅଧ୍ୟାପକ ସଂଗ୍ରାମ ସାହୁ, ଶିକ୍ଷା ଅଧ୍ୟାପିକା ରୀନା ରଣା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ରାଜୀବ ସାହୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସମାଜ ସେବା ସକାଶେ ଉତ୍ସାହିତ କରିଥିବା ବେଳେ ଶ୍ୟାମଲାଲ ନାୟକ ଏନଏସଏସ୍ର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନର ପ୍ରୋଗ୍ରାମ ଅଫିସର ୟୁନିଟ୍ 1ର ସୌରୀନାରାୟଣ ସାହୁ ସଭା ସଂଯୋଜନା କରିଥିବା ବେଳେ ୟୁନିଟ୍ 2ର ପ୍ରୋଗ୍ରାମ ଅଫିସର ଅଜିତ ପାରେକି ଧନ୍ୟବାଦ ଜ୍ଞାପନ କରିଥିଲେ। ପରିଶେଷରେ ବୃକ୍ଷରୋପଣ ସହିତ ମହାବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।